ଜଳେଶ୍ୱର ପୋଲିସର ଆକ୍ରୋଶମୂଳକ କାର୍ଯ୍ୟକୁ ନେଇ ରାଜ୍ୟ ସାରା ହୁରି। ଜିଦ୍ଦି କରି ସାମ୍ବାଦିକଙ୍କୁ ଗିରଫ କରି ଲଗାଉଛନ୍ତି ଦଫା ପରେ ଦଫା। ଘଟଣାକୁ ନିନ୍ଦା ସହ ପୂର୍ବାଞ୍ଚଳ ଆଇଜିଙ୍କୁ ଅଭିଯୋଗ କଲେ ଜିଲ୍ଲାର ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଓକିଲ। ମାମଲାର ତଦନ୍ତ ଅତିରିକ୍ତ ଏସ୍ପି କରିବାକୁ ମିଳିଲା ପ୍ରତିଶ୍ରୁତି। କୋରାପୁଟ ଗଜପତି ପରେ ଏବେ ଗଞ୍ଜାମ ଜିଲ୍ଲା ସୀମାନ୍ତ ଗାଁରେ ଆନ୍ଧ୍ରର ଲୋଲୁପ ନଜର। ପାତ୍ରପୁର ବୁରାତାଲ ଗୁଡ଼ିଖଳା ଗାଁରେ ଲଗାଇଛି ତେଲୁଗୁ ପୋଷ୍ଟର। ମାଗଣା ସୁବିଧା ଦେଇ ଲୋକଙ୍କୁ ଲୋଭେଇବାକୁ ଚଳାଇଛି ଚେଷ୍ଟା। ଏପଟେ ଗାଁ ଓଡ଼ିଶାର କେଉଁ ଜିଲ୍ଲାରେ ଗଞ୍ଜାମ ଏବଂ ଗଜପତି ପ୍ରଶାସନ ଠିକ୍ କରିପାରୁନାହାନ୍ତି। ମମିତା ମେହେର ମାମଲାରେ ପୁଣି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଗୋବିନ୍ଦ ସାହୁ ଗାଁ ଲୋକଙ୍କ ନାଁରେ ଆଣି 5 ସିମ୍ କାର୍ଡ ବ୍ୟବହାର କରୁଥିଲା। ମାମଲାରେ 2 ଜଣ ବଙ୍ଗାଳୀ ବ୍ୟକ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ଘଞ୍ଚ ଜଙ୍ଗଲରେ ପୁଅକୁ ଧରି ସ୍ୱାମୀଙ୍କୁ ଖୋଜୁଛନ୍ତି ଅର୍ପିତା। ସଡ଼କ ଯୋଜନା କାମ ଦେଖିବାକୁ ଯାଇଥିବା ବେଳେ ଇଞ୍ଜିନିୟର ଅଜୟ ଲାକ୍ରାଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ସ୍ୱାମୀଙ୍କୁ ଛାଡ଼ିଦେବାକୁ ମାଓବାଦୀଙ୍କୁ କଲେ ଅନୁରୋଧ। ଡିସେମ୍ବର 1ରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ରହିବ 26ଟି କାର୍ଯ୍ୟ ଦିବସ। ଅଧିବେଶନର ପ୍ରଥମ ଦିନ ହିଁ ଆଗତ ହେବ 2021-22 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଗୃହ। ରାଜ୍ୟର ହ୍ରଦ ଏବଂ ଜଳାଶୟ ପ୍ରଦୂଷଣକୁ ନେଇ ଏନ୍ଜିଟି ଛାଟ। ଜଳସମ୍ପଦ ବିଭାଗ ଆସିଲା ଆକ୍ସନ ମୋଡକୁ। 23 ଜିଲ୍ଲାର ଜିଲ୍ଲାପାଳଙ୍କୁ ମାଗିଲା ରିପୋର୍ଟ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯୋଜନାର ଅଗ୍ରଗତି ଉପରେ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ଏବଂ ଟି20 ବିଶ୍ୱକପ୍ ଫାଇନାଲ ମୁହାଁମୁହିଁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ସେପଟେ ସେମିଫାଇନାଲ ଦୁଇଟି ମ୍ୟାଚ୍ରେ ରହିଛି ଅଜବ ସାମଞ୍ଜସ୍ୟ। ଦୁଇଟି ଟିମ୍ ସମାନ ଟାର୍ଗେଟ ଚେସ୍ କରିଥିଲେ ଗୋଟେ ଓଭରରେ, ସେ ପୁଣି 5 ୱିକେଟରେ।